କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ବାବା ଅନ୍ଧମୁନିଙ୍କ ଆଶ୍ରମ ପରିସରରେ ନୂତନ ଭାବରେ ନିର୍ମିତ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଅମରେଶ୍ୱର ବାବାଙ୍କ ନୂତନ ମନ୍ଦିର ମହାଡମ୍ବର ସହକାରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମନ୍ଦିର ପ୍ରତିଷ୍ଠା ଅବସରରେ ପବିତ୍ର ପୁଷ ମାସ ଷଷ୍ଠୀ ତିଥିରେ ଗ୍ରାମର 108 ଜଣ ମହିଳାମାନେ ଶୁଦ୍ଧ ଚିତ୍ତରେ ପୂର୍ଣ୍ଣତୟା ଚିତ୍ରତୋଳା ନଦୀର ବାରୁଣୀ ଘାଟରୁ ପଣ୍ଡିତମାନଙ୍କ ମନ୍ତ୍ରପାଠ ଧ୍ୱନିରେ କଳସ ବୁଡ଼ାଇ ପ୍ରଭୁ ଦେବଦେବ ମହାଦେବଙ୍କ ନୂତନ ମନ୍ଦିର ପର୍ଯ୍ୟନ୍ତ ଏକ କଳସ ଶୋଭାଯାତ୍ରାରେ ଆସିଥିଲେ। ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ବ୍ୟାପୀ ହୋମଯଜ୍ଞର ବ୍ୟବସ୍ଥା ସହ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରଭୁ ଅମରେଶ୍ୱରଙ୍କ ଆଶୀର୍ବାଦ କୃପା ଲାଭ କରିଛନ୍ତି। କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ, ମୁରବୀ ଓ ଯୁବକ ସାଥୀମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।